ସବୁଦିନ ଟିଭି ସ୍ୱାଗତ। ଆଜି ସବୁଦିନ ଟିଭିରେ ଆମ ପାଖରେ ଅଛନ୍ତି ରାଜ୍ୟ ମହିଳା କମିଶନର ସଦସ୍ୟା, ବରିଷ୍ଠ ନାରୀ ନେତ୍ରୀ, ପୂର୍ବତନ ମେୟର ଭୁବନେଶ୍ୱର ମ୍ୟାଡାମ ଉର୍ମିଳା ମହାପାତ୍ର। ଆସନ୍ତୁ, ଆଜି ମ୍ୟାଡାମ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ସମୟରେ ନାରୀମାନଙ୍କର ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ବେସିକାଲି ବର୍ତ୍ତମାନ ବହୁ ନିର୍ଯାତନାର ଶିକାର ହଉଛନ୍ତି ନାରୀମାନେ, ତାର କଣ କାର୍ଯ୍ୟକ୍ରମ କରୁଛନ୍ତି, ସେଭଳି ମ୍ୟାଡାମ ସାଙ୍ଗେ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କୁ ସବୁଦିନ ଟିଭି ସ୍ୱାଗତ। ମ୍ୟାଡାମ, ଆପଣ ଆଜି ଏ ଟେବୁଲରେ ବସିଛନ୍ତି, ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳାମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଅଛନ୍ତି। ମୁଁ ଏଇଥିପାଇଁ କହିବି, କାରଣ ଯଦି ମହିଳା ସୁରକ୍ଷିତ ନଥାନ୍ତେ, ହୁଏତ ମୁଁ ଏଇ ସିଟରେ ବସିନଥାନ୍ତି। ତେଣୁ ନିଶ୍ଚିତ ଭାବରେ ମହିଳା ସବୁ ସମୟରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଗୋଟେ କଥା ହଉଛି ଯେ ମହିଳାମାନଙ୍କ ଉପରେ ଯୋଉ ନିର୍ଯାତନା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ମୁଁ କହିବି ଏହା ବନ୍ଦ ହବା ଉଚିତ। ପ୍ରତ୍ୟେକଟି ମହିଳା ନିଶ୍ଚିତ ଭାବରେ ବହୁତ ସ୍ୱାଭିମାନୀ ଏବଂ ସମ୍ମାନ ଇଜ୍ଜତ ନେଇକି ପ୍ରତ୍ୟେକଟି ମହିଳା ସମାଜରେ ଗତି କରୁଛନ୍ତି। ସେ ଚାକିରି କ୍ଷେତ୍ରରେ ହଉ ବା ଶିକ୍ଷା କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ମହିଳାଟି ନିଶ୍ଚିତ ଭାବରେ ପ୍ରଥମତଃ ଗୋଟେ ମା ଏବଂ ମାଟି ଗୋଟେ ଧାରାରେ ଏକ ମାତୃ, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। କାରଣ ଗୋଟେ ମା ଗୋଟେ ସଂସାରଟାକୁ ଗୋଟେ ଶିଶୁକୁ ଜନ୍ମ ଦିଏ, ସେ ସେତେବେଳେ ମା ହେଇଯାଏ ଏବଂ ଯେତେବେଳେ ଲାଳନ ପାଳନ କରେ, ସେତେବେଳେ ସେ ଧାତ୍ରୀ ହେଇଯାଏ। ଯେତେବେଳେ ଛୋଟ ଛୁଆଟିକୁ ସେ ଶିକ୍ଷା ଦିଏ, ମା ହଉଛି ଆଦ୍ୟ ଗୁରୁ, ସେ ଶିକ୍ଷୟିତ୍ରୀ ପାଲଟିଯାଏ। ତେଣୁ ଗୋଟେ ମା ଏକାଧାରରେ ମାତୃ, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ତେଣୁ ମା ହଉଛି ସର୍ବଗୁଣ ସମ୍ପନ୍ନା, ମା ମଧ୍ୟ ଶକ୍ତିମୟୀ, ଶକ୍ତି ସ୍ୱରୂପ। ତେଣୁ ମା ପାଖରେ ଏତିକି ଶକ୍ତି ଅଛି ବା ଗୋଟେ ନାରୀ ପାଖରେ ଏତିକି ଶକ୍ତି ଅଛି, ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଅସୁବିଧାକୁ ଚ୍ୟାଲେଞ୍ଜ କରିପାରିବ, ସାମ୍ନା କରିପାରିବ ଏବଂ ସମାଧାନର ବାଟ ମଧ୍ୟ ବାହାର କରିପାରିବ ମହିଳାଟି।
ମ୍ୟାଡାମ, ଆଜି ଦେଖୁଛୁ ନାରୀମାନେ ନିଷ୍ପେଷିତ ହଉଛନ୍ତି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ପୂର୍ବ ସରକାର ଆମେ ଦେଖିଥିଲୁ କଣ ଯେତେ କେସ୍ ବି ହେଇଛି, ତାର କିଛି ସମାଧାନ କି ସୂତ୍ର ବାହାରିନି। ଆପଣ ଭାବୁଛନ୍ତି ବର୍ତ୍ତମାନ ସୌମ୍ୟାଶ୍ରୀଠୁ ଆରମ୍ଭ କରି ବର୍ତ୍ତମାନ ବଳଙ୍ଗା କେସ୍ ପର୍ଯ୍ୟନ୍ତ, ଗତକାଲି ରାଜଧାନୀର ରାଜରାସ୍ତାରେ ଗୋଟେ ଅଟୋରେ ଗୋଟେ ନାରୀକି ନିର୍ଯାତନା କରାହେଇଛି, କଣ କହିବେ ଆପଣ?
ନା, ଦେଖନ୍ତୁ, ଗତକାଲିର ଯୋଉ ଅଟୋରେ ନିର୍ଯାତନା, ସେଟା ପୂର୍ବର କେସ୍, ସେଟା 2 ବର୍ଷ ତଳର କେସ୍ ଥିଲା। ସେ କେସରେ ସେ ଝିଅଟିକୁ ଅଟୋବାଲା ଯିଏ ବି ନିର୍ଯାତନା କରିଥିଲେ, ସେ କାଲି ଆରେଷ୍ଟ ହେଇଛନ୍ତି, ଯାହା ଆମ ପାଖରେ ଖବର ଅଛି। ଆପଣ ସୌମ୍ୟାଶ୍ରୀ କଥା କୁହନ୍ତୁ ବା ବଳଙ୍ଗା କଥା କୁହନ୍ତୁ, ଦେଖନ୍ତୁ, ଏଇ ଯୋଉ ଘଟଣା ଗୁଡ଼ିକ ଘଟିଛି, ପୁଙ୍ଖାନୁପୁଙ୍ଖ ଭାବରେ ଏଇଟା ମାନେ ଇନକ୍ୱାରି ହେଇଛି ଏବଂ ରାଜ୍ୟ ସରକାର ତୁରନ୍ତ ତାପରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। କୌଣସି ଜାଗାରେ ରାଜ୍ୟ ସରକାର ନୀରବ ହେଇ ବା ନୀରବ ଦ୍ରଷ୍ଟା ସାଜି ନାହାନ୍ତି। ମୁଁ ମଧ୍ୟ କହି ରଖିବା ପାଇଁ ଚାହେଁ, ରାଜ୍ୟ ସରକାର ଯୋଉ ଗୁରୁ ଦାୟିତ୍ୱ ମତେ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ମୋର କର୍ତ୍ତବ୍ୟ ହିସାବରେ ପ୍ରତ୍ୟେକଟି ମହିଳା ଯେତେବେଳେ ଆମ ଏଇ କମିଶନକୁ ଆସିଛନ୍ତି, କମିଶନର ମାନେ ମହିଳା କମିଶନ ଅଫିସ ମହିଳା ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ଦିଷ୍ଟ। ମହିଳା ମାନଙ୍କୁ ସୁରକ୍ଷା ଦେବା ସହିତ ମହିଳା ମାନଙ୍କୁ ମଧ୍ୟ ଆଶା ଦେବା ସହିତ ମହିଳା ମାନଙ୍କୁ ମଧ୍ୟ ନ୍ୟାୟ ଦେଇପାରିବ। ତେଣୁ ବିଗତ ଦିନରେ ଯେତେ କେସ୍ ଥିଲା, ସେ କେସ୍ ଗୁଡ଼ିକ ବିଗତ ଦିନରେ ମାନେ ମୋର ସରକାର ଆସିଲା ପରେ, ରାଜ୍ୟ ସରକାର ଯେତେବେଳେ ଦାୟିତ୍ୱ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯେତିକି ସରକାରଙ୍କ ସମୟରେ ଯେତିକି କେସେସ୍ ଆସିଛି ଏବଂ ପୂର୍ବର ମଧ୍ୟ କେସ୍, ଜଣେ ମହିଳା କେସ୍ ମାନେ ଆମ ପାଖରେ ହଉଛି ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେବେ ଆସିଲା, କଣ ଆସିଲା, ତାର ତର୍ଜମା ମୁଁ କରିବା ପାଇଁ ଆସିନି। କିନ୍ତୁ କେସ୍ଟି ଯେତେବେଳେ ଆସିଛି, ଗୋଟେ ମହିଳାର ଇସ୍ୟୁ, ମହିଳାର କେସ୍, ତାକୁ ନିଶ୍ଚିତ ଭାବରେ ଦୃଢତାର ସହିତ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆମେ ଆଲୋଚନା କରିବୁ। ସେ କ୍ଷେତ୍ରରେ କଣ ହେଇଛି, ତାର ପାରିବାରିକ ହିଂସା ହେଇପାରେ ବା ଯୌତୁକ ଜନିତ ହିଂସା ହେଇପାରେ ବା ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ହେଇପାରେ, ବିଭିନ୍ନ ପ୍ରକାର କେସ୍ ସେଠିକି ଆସୁଛି। କୋଉ ପ୍ରକାର କେସ୍ ଏବଂ କାହିଁକି ଆସିଛି, କେବେ ସେଟା ଏଠାରେ ରେଜିଷ୍ଟ୍ରେସନ ହେଇଥିଲା, କାହିଁକି ପୂରଣ ହେଇନାହିଁ, ସେ କଥାକୁ ମଧ୍ୟ ଆମେ ଦେଖୁଛୁ। ପୁରୁଣା କେସ୍ ଗୁଡ଼ିକ ମଧ୍ୟ ଆମେ ରିଓପନ କରୁଛୁ, ନୂଆ କେସେସକୁ ମଧ୍ୟ ଆମେ ସାଦରେ ଗ୍ରହଣ କରୁଛୁ। ଜଣେ ମହିଳାଟି ମହିଳା କମିଶନର ଯେତେବେଳେ ଦ୍ୱାରସ୍ଥ ହେଉଛି, ନିଶ୍ଚିତ ଭାବରେ ଆଶା ଓ ଭରସା ନେଇକି ସେମାନେ ଦ୍ୱାରସ୍ଥ ହୁଅନ୍ତୁ। ମୁଁ ସମସ୍ତ ଓଡ଼ିଶାର ମା ଭଉଣୀ ଗୁରୁଜନ ମାନଙ୍କୁ କହିବାକୁ ଚାହେଁ ଯେ ଆମେ ସମସ୍ୟାରେ ଭାଙ୍ଗିଯିବା ନାହିଁ। ସମସ୍ୟା ତ ଲାଇଫରେ ଅନେକ ଆସିବ। ଆମ ଭିତରେ ସେତିକି ଶକ୍ତି ସଞ୍ଚାର ହେବା ଦରକାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରିବା ଯେ ପ୍ରତ୍ୟେକଟି ମହିଳାକୁ ଭଗବାନ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ ଏବଂ ମହିଳାଟି ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ସମୟରେ ଯେତେବେଳେ ବିଭିନ୍ନ କଥାର ଶିକାର ହେଉଛି, ସେ ଦୃଢତାର ସହିତ ସ୍ୱର ଉତ୍ତୋଳନ କରୁ। ଆଉ ମହିଳା କମିଶନର ସଦସ୍ୟ ହିସାବରେ ମୁଁ କହିବା ପାଇଁ ଚାହେଁ, କୌଣସି ବି ମହିଳା ଯଦି ଆମର ଏଇ କମିଶନକୁ ଆସିଛନ୍ତି, ଯଦି ନ୍ୟାୟ ପାଇନାହାନ୍ତି, ତାହେଲେ ସେମାନେ ମତେ କହିପାରିବେ, ଦେଖା କରିପାରିବେ। ଆମେ ଅଫିସ ବସୁଛୁ, ମହିଳା ମାନଙ୍କର କଥା ମଧ୍ୟ ଶୁଣୁଛୁ। ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ, ନିଶ୍ଚିତ ଭାବରେ ମହିଳାଟିକୁ ଆମେ ଆଶ୍ୱାସନା ଦେବା ସହିତ, ତାକୁ ସୁରକ୍ଷା ଦେବା ସହିତ, ତାର ମନରେ ମଧ୍ୟ ଆଶା ସଞ୍ଚାର କରିବା ପାଇଁ ମୁଁ ନିଜେ ଦୃଢ ବଦ୍ଧପରିକର।
ମ୍ୟାଡାମ, ଆଉ ଗୋଟେ କଥା ମୋର ରହିବ ଏଠି ଯେ ଆପଣଙ୍କର ଏ ବିଭାଗକୁ ଅଧିକ କ୍ରିୟାଶୀଳ, ଲୋକାଭିମୁଖ କରିବା ପାଇଁ ପଞ୍ଚାୟତ ଲେବୁଲରେ ଆର ଗୋଟେ ୱିଙ୍ଗସ୍ ଖୋଲିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ରାଜ୍ୟସ୍ତରୀୟ ମହିଳା କମିଶନ ଅଫିସ, ଏହାର ବିଭିନ୍ନ କାମ ଗୁଡ଼ିକ ମଧ୍ୟ ଡିସେଣ୍ଟ୍ରାଲାଇଜ ହେଇଛି। ଯେମିତିକି ଆପଣଙ୍କର ଚେୟାରପର୍ସନ କିଛି ଜିଲ୍ଲାର କାମ ଦେଖନ୍ତି, ମେମ୍ବର୍ସ ମାନେ ମଧ୍ୟ କିଛି ଜିଲ୍ଲାର କାମ ଦେଖନ୍ତି। ତ ଯେତେବେଳେ ଆମେ ବିଭିନ୍ନ ଜିଲ୍ଲାକୁ ଇନକ୍ୱାରି କରିବା ପାଇଁ ଯାଉଛୁ କି କାମ ଦେଖିବା ପାଇଁ ଯାଉଛୁ, ସେ ତଳ ସ୍ତର ପର୍ଯ୍ୟନ୍ତ ହିଁ ଆମେ ଯାଉଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ମହିଳାମାନଙ୍କୁ ମଧ୍ୟ ଆପଣଙ୍କର ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ଜଗତସିଂହପୁରରେ କ୍ୟାମ୍ପ କୋର୍ଟ ହବ। ତେଣୁ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟର ମହିଳାମାନଙ୍କର ଯୋଉ ସମସ୍ୟା ଆସୁଛି, ଯୋଉମାନେ ଆମ ପର୍ଯ୍ୟନ୍ତ ବା ଏଇ ଅଫିସ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର କ୍ୟାମ୍ପ କୋର୍ଟ ଅଛି। ଜଗତସିଂହପୁରର କ୍ୟାମ୍ପ କୋର୍ଟ ମଧ୍ୟ ଏଇ ଦିନେ 2 ଦିନ ଭିତରେ ପଡିବ। ସେଥିରେ ମଧ୍ୟ ଅନେକ ମହିଳା ଯାଇପାରିବେ ସେ ଜିଲ୍ଲାରୁ, ଯୋଉମାନେ ଭୁବନେଶ୍ୱର ଆସିପାରୁନାହାନ୍ତି। ସେଇଭଳି ଭାବରେ ଆମର ବର୍ଷ ସାରା ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ କ୍ୟାମ୍ପ କୋର୍ଟର ବ୍ୟବସ୍ଥା ଅଛି। କ୍ୟାମ୍ପ କୋର୍ଟରେ ମଧ୍ୟ ତ୍ୱରିତ ଫଇସଲାର ସମାଧାନ ହବ। ତେଣୁ ପଞ୍ଚାୟତ ହଉ ବା ଅର୍ବାନ ହଉ, ଫରକ କିଛି ନାହିଁ। ଯେତେବେଳେ ବି ଯଦି ମହିଳାଟି ଆମ ପାଖକୁ ସମସ୍ୟା ନ ଆଣୁଛି, ଯଦି ତାର ସମସ୍ୟା ଆମକୁ କୌଣସି ମାଧ୍ୟମରେ ଜଣେଇ ଦବ, ତାହେଲେ ଆମେ ମଧ୍ୟ ତା ପାଖରେ, ମହିଳା କମିଶନ ତାର ସେଇ ମହିଳାର ଦ୍ୱାରସ୍ଥ ହବ, ଏଥିରେ ସନ୍ଦେହ ନାହିଁ।
ମ୍ୟାଡାମ, ଏଇଠି ଗୋଟେ କଥା ମୁଁ ରଖିବି ଯେ ଆ ପାଇଁ ଗୋଟେ ଟୋଲ ଫ୍ରି ନମ୍ବର କିଛି ହବାର ଆବଶ୍ୟକତା ଅଛି?
ଦେଖନ୍ତୁ, ମହିଳା କମିଶନଙ୍କର ଅଫିସର ଯୋଉ ନମ୍ବର ଅଛି, ସେ ନମ୍ବର ସଦାସର୍ବଦା ଆପଣଙ୍କର 10ଟାରୁ 5ଟା ପର୍ଯ୍ୟନ୍ତ ଅଫିସିଆଲ ଡେରେ ବା ଯୋଉଦିନ କାର୍ଯ୍ୟ ଦିବସ ଦିନ ମାନଙ୍କରେ ଖୋଲା ଅଛି। ସେ ଫୋନ କରିପାରିବେ, ସଜେସନ ନେଇପାରିବେ, କୌଣସି ପ୍ରକାର ତାଙ୍କୁ ଅସୁବିଧା
ନାଇଁ ମ୍ୟାଡାମ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି ଯେ ସେଇଟା ତ ଆପଣଙ୍କର କାର୍ଯ୍ୟକାରୀ କେତେବେଳେ ଯେ ଘଟଣା କେତେବେଳେ ଘଟିବ, ଦୁର୍ଘଟଣା କେତେବେଳେ ଘଟିବ, ତାର କିଛି ସମୟ ନଥାଏ। ସେଥିପାଇଁ ଗୋଟେ ଟୋଲ ଫ୍ରି ନମ୍ବରର ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି।
ଆମର ଟୋଲ ଫ୍ରି ନମ୍ବର ମହିଳା ଶିଶୁ କଲ୍ୟାଣ ବିଭାଗର ଅଲରେଡି ଅଛି। ସେଇ ନମ୍ବରରେ ମଧ୍ୟ ସିଏ ଆଡ୍ରେସ କରିପାରିବେ ବା ଫୋନ କରିପାରିବେ ଏବଂ ବିଭିନ୍ନ ଜାଗାରେ ମହିଳା ଡେସ୍କ ମାନ ଅଛି। ସବୁଠୁ ବଡ କଥା ହଉଛି, ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି, ଆଗାମୀ ଦିନରେ ବହୁତ ମହିଳା ଥାନା, ଏ ସରି, ମହିଳା କୋର୍ଟ ଗୁଡ଼ିକ ପ୍ରତିଷ୍ଠା ହବ। ଯୋଉ ମହିଳା କୋର୍ଟ ଗୁଡ଼ିକ ପ୍ରତିଷ୍ଠା ହେଇଗଲା ପରେ ମହିଳାଙ୍କ ସମସ୍ୟା ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯିବ ନାହିଁ। ତେଣୁ ସେଇ ସ୍ଥାନୀୟ ସ୍ତରରେ ମହିଳାମାନଙ୍କର ଯୋଉ ସମସ୍ୟା ଆସିଲା, ସେଇ କୋର୍ଟରେ ହିଁ ତା ସମାଧାନ ହେଇପାରିବ। ତେଣୁ ଏଇଟା ଗୋଟେ ସବୁଠୁ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଗକୁ ରାଜ୍ୟ ସରକାର ନେବାକୁ ଯାଉଛନ୍ତି। ବହୁତ ଶୀଘ୍ର ଏଇଟା ହବାକୁ ଯାଉଛି। ଅନେକ ମହିଳା କୋର୍ଟ ମାନେ ତିଆରି ହବ ବା ନିର୍ମାଣ ହବ। ତେଣୁ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଭିଯୋଗ ଦାଖଲ କରିବା ପାଇଁ।
ଆପଣମାନେ ଏତେ ଭଳିଆ ଶୁଣୁଥିଲେ ମହିଳାମାନଙ୍କର କିପରି କାର୍ଯ୍ୟକ୍ରମ ରହିଛି ଏବଂ ମହିଳାମାନଙ୍କ କିପରି ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ରହିଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଟେକ୍ନିକ ତଦନ୍ତ ମଧ୍ୟ କରୁଛନ୍ତି ମହିଳାମାନଙ୍କ ପାଇଁ। ସେଥିପାଇଁ ମହିଳା ବିଭାଗ କରାଯାଇଛି। ଏବଂ ମ୍ୟାଡାମ ଆଉ ଗୋଟେ କଥା କହିଲେ ଯେ ସରକାର ବି ଆଗକୁ ଚିନ୍ତା କରୁଛନ୍ତି ଯେ କିପରି ମହିଳାମାନଙ୍କର ଅଧିକ ସୁରକ୍ଷିତ ରଖିବା ପାଇଁ ମହିଳା ଥାନା କରାଯିବ, ମହିଳା କୋର୍ଟ କରାଯିବ ଆଉ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକ୍ରମ ମଧ୍ୟ କରାଯିବ। Thank you. Bhubaneswar Bhubaneswar ପାତ୍ରଙ୍କ ସହିତ ରୁଦ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।